ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଚିତାଲାଗି ଅମାବାସ୍ୟାରେ ଆମେ କ'ଣ କରିବା, ଯେଉଁଦ୍ୱାରା କି ଏ ଅମାବାସ୍ୟାର ଶୁଭ ଫଳ ଆପଣଙ୍କୁ ମିଳିବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଅଗଷ୍ଟ ମାସ 2024 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅମାବାସ୍ୟା, 4:42 ପରେ ଆସିବ ପ୍ରତିପଦ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ପୁଷ୍ୟା ନକ୍ଷତ୍ରରେ ଯଦି ସୂର୍ଯ୍ୟ ଉଦୟକୁ ପୁଷ୍ୟା ନକ୍ଷତ୍ର ରହିଛି ଏବଂ ଏହି ପୁଷ୍ୟା ନକ୍ଷତ୍ରରେ ଯଦି ଅମାବାସ୍ୟା ପଡ଼ୁଛି, ଇଏ ବହୁତ ଶୁଭ ରହିବ। ଆଜି ରବିବାର ରହିଛି, ରବି ପୁଷ୍ୟା ଯୋଗ ମଧ୍ୟ ରହିଛି। ଏ ରବି ପୁଷ୍ୟା ଯୋଗରେ ଆପଣ କୌଣସି ବି ଆଗରୁ ଅନେକ ଥର ପୁଷ୍ୟା ନକ୍ଷତ୍ର ବିଷୟରେ କହିଛି, ଆଜି ବି ମୁଁ ଆପଣମାନଙ୍କୁ କହୁଛି, ଅମାବାସ୍ୟା ରହିଛି, ପୁଷ୍ୟା ନକ୍ଷତ୍ର ରହିଛି, ରବିବାର ରହିଛି। ଯେଉଁମାନେ କୌଣସି ସାଧନା କରୁଛନ୍ତି ସେମାନଙ୍କ ପାଇଁ ତ ଦିନ ଆଜି ବହୁତ ଭଲ ରହିଛି। କୌଣସି ବୃକ୍ଷର ଚେର ଯଦି ଆପଣ ସଂଗ୍ରହ କରିବାକୁ ଚାହୁଁଛନ୍ତି, ବହୁତ ବୃକ୍ଷର ଚେରକୁ ସଂଗ୍ରହ ଆଜି ଆପଣ କରିପାରିବେ। କୌଣସି ଅମାବାସ୍ୟା ତିଥି ରହିଛି ନା, ଆପଣ ପୁଷ୍ୟା ନକ୍ଷତ୍ର ରହିଛି, ଲଗାତାର ଭାବରେ ସୂର୍ଯ୍ୟ ଉଦୟ ପରେ ଆପଣ ସ୍ନାନ କଲେ, କୌଣସି ଏକ ମନ୍ତ୍ରକୁ ଆପଣ ଯଦି ଲଗାତାର ଭାବରେ ଜପ କରିଚାଲିବେ, ପୁରା ଡେଡିକେସନ୍ ରହିବ ତା ଉପରେ, କୌଣସି ଏପଟ ସେପଟ ରହିବନି। ଧ୍ୟାନ ମଧ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଏହା ମଧ୍ୟ ବହୁତ ଶୁଭ ରହିବ। କୌଣସି ଭାବରେ କୌଣସି କାର୍ଯ୍ୟକୁ ଆପଣ ଭାବିବେନି ଅମାବାସ୍ୟା ତିଥିରେ କ'ଣ, ଅମାବାସ୍ୟା ବି ବହୁତ ପାୱାରଫୁଲ୍। ଅମାବାସ୍ୟା ତିଥିଟା କେମିତି ହେଇଥାଏ? ରାଜା ଆଉ ରାଣୀଙ୍କର ମିଳନକୁ ଅମାବାସ୍ୟା କୁହାଯାଏ। ଅମାବାସ୍ୟା ହେଇଥାଏ। ରାଜା କିଏ? ରାଜା ହେଲେ ରବି, ଚନ୍ଦ୍ରମା ହେଲେ ରାଣୀ। ରାଜା ଏବଂ ରାଣୀ ଯେତେବେଳେ ଏକତ୍ରିତ ହୋଇଥାନ୍ତି, ସେଦିନ ଅମାବାସ୍ୟା ପଡ଼ିଥାଏ। ଆପଣ ଜାତକରେ ଦେଖିବେ, ଯେଉଁମାନେ ଅମାବାସ୍ୟା ତିଥିରେ ଜନ୍ମ ହେଇଥାନ୍ତି ସେମାନଙ୍କର ରବି ଏବଂ ଚନ୍ଦ୍ର କେଉଁଠି ଥାନ୍ତି? ଗୋଟିଏ ଘରେ ଥାନ୍ତି। ଗୋଟିଏ ଘରେ 12ଟା ଘରରୁ ଗୋଟିଏ ଘରେ ରବିଚନ୍ଦ୍ର ରହିବା ମାନେ ସେଟା ହେଉଛି ଅମାବାସ୍ୟା। ରବିଚନ୍ଦ୍ର ଯଦି ସମସପ୍ତମ ହେଇକି ରହିବେ, ସେଟା ପୂର୍ଣ୍ଣିମା ହେଇଗଲା। ତ ଅମାବାସ୍ୟା ହେଉଛି ରାଜା ଓ ରାଣୀଙ୍କର, ଯେତେବେଳେ ଚନ୍ଦ୍ରମା ଏବଂ ରବି ଗୋଟିଏ ଘରେ ରହିଥାନ୍ତି ସେଟା ଅମାବାସ୍ୟା। ପୁଷ୍ୟା ନକ୍ଷତ୍ର ଆଜି, ଚିତାଲାଗି ଅମାବାସ୍ୟା ଆଜି। ତ ଏଇ କ୍ଷେତ୍ରରେ ଆପଣ କୌଣସି କାର୍ଯ୍ୟକୁ ଲଙ୍ଗ ଟର୍ମରେ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ। ଆପଣ ଗୀତା ପାଠ କଲେ, ଭାଗବତ ଗୀତା ପଢ଼ାପଢ଼ି ପଢ଼ିବାର ଆରମ୍ଭ କରୁଛନ୍ତି, କୌଣସି ନୂତନ କାର୍ଯ୍ୟ ଆପଣ ଅମାବାସ୍ୟା ଯୋଗୁଁ ସେଇଟା ଭୁଲିଯିବେ। ଅମାବାସ୍ୟାରେ ଚନ୍ଦ୍ରମା ବଳହୀନ ହେଇଯାଇଥାନ୍ତି, ସେଇଟା ଅଲଗା କଥା। କିନ୍ତୁ ତାର ଆମେ ଯଦି ତାର ଆଉ ଗୋଟେ ପାର୍ଟକୁ ଦେଖିବା, ତେବେ ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଅମାବାସ୍ୟାରେ ମୃତ୍ୟୁ ହେଲେ ଯମଦଣ୍ଡ ଲାଗିନଥାଏ। ପୁଷ୍ୟା ନକ୍ଷତ୍ର ଆଉ ଏଇ ଯେଉଁ ଅମାବାସ୍ୟା ହେଉଛି କାହାର? ଏ ହେଉଛି ଶନିଙ୍କର, ଆମ ପିତୃପୁରୁଷଙ୍କ ପାଇଁ ଅମାବାସ୍ୟା। ତେଣୁ କୌଣସି ଲଙ୍ଗ ଟର୍ମର କାର୍ଯ୍ୟ ଯେତେବେଳେ ଆପଣ କିଛି କରିବାକୁ ଚାହିଁବେ, ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆଜି ତ କୌଣସି ଅଫିସ୍ ଖୋଲା ନଥିବ, ବ୍ୟାଙ୍କ ଖୋଲା ନଥିବ, କିଛି ସରକାରୀ କାର୍ଯ୍ୟ ହେଇପାରିବନି, ରବିବାର ରହିଛି। ତେଣୁ ଆପଣ ଯଦି ଆପଣଙ୍କର କେହି କଣ୍ଟାକ୍ଟରେ ଅଛନ୍ତି, ଆପଣ ତାଙ୍କ ସହିତ ବାଇ ଫୋନ୍ ଆପଣ କଥା ହେଇପାରିବେ, କଥା ଦ୍ୱାରା ସେ କାର୍ଯ୍ୟକୁ ଆଗକୁ ନେଇପାରିବେ। କୌଣସି ସିଗ୍ନେଚର୍ ଆପଣଙ୍କର ପାଖରେ ପେପର୍ ଅଛି, କିଛି ସିଗ୍ନେଚର୍ ଆପଣ କରିପାରନ୍ତି, ସେଇ ଉପରେ କିଛି ଡିଲ୍ କରିପାରନ୍ତି। ଅଫିସ୍ ସିନା ଯାଇପାରିବେନି, କିନ୍ତୁ କିଛି ବି କାର୍ଯ୍ୟ ଆପଣ କରିପାରିବେ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା 1:16 ପର୍ଯ୍ୟନ୍ତ ଅଛନ୍ତି। ଆପଣମାନେ ମନେ ରଖନ୍ତୁ, ପୁଷ୍ୟା ନକ୍ଷତ୍ର ଆଜି ଅପରାହ୍ନ 1:26 ପର୍ଯ୍ୟନ୍ତ ରହୁଛି। ଏହାପରେ ଅଶ୍ଳେଷା ନକ୍ଷତ୍ର ହେଇଯିବ ଏବଂ ରବି ପୁଷ୍ୟାର ଯେଉଁ ଯୋଗ ରହିଲା ସୂର୍ଯ୍ୟ ଉଦୟ ଠାରୁ 1:26 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ ଯାହା ବି ଯେଉଁ କାର୍ଯ୍ୟ କରିବେ ସେଟା 1:26 ପର୍ଯ୍ୟନ୍ତ କରିବେ। 1:26 ପରେ ସେଟା ଅଶ୍ଳେଷା ନକ୍ଷତ୍ର ହେଇଯିବ। ଆପଣ କରୁଥିବେ, ତାପରେ ଭାବିବେ କାହିଁ ରେଜଲ୍ଟ ହେଲାନି, ଏଇଟା ଭୁଲ କଥା। ସେତେବେଳକୁ ଅଲରେଡ଼ି ନକ୍ଷତ୍ର ପାସ୍ କରିଯାଇଥିବ। ତେଣୁ କେମିତି ହେଇପାରିବ? ହେଇପାରିବନି ନା। ଅଶ୍ଳେଷା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର ହେଇଗଲା, ତେଣୁ ସେଇଟା ବୁଧଙ୍କ ନକ୍ଷତ୍ର ହେଇଗଲା, ସେଇଟା ହେବନି। ଆଉ ରବି ପୁଷ୍ୟାର ଯୋଗଟା ରହିବ କେଉଁ ପର୍ଯ୍ୟନ୍ତ? ଦିନ 1:26 ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆପଣ କିଛି କାର୍ଯ୍ୟ ମଧ୍ୟ କରିପାରିବେ। ଏବଂ ଏଇ ଯେଉଁ 1:26 ପର୍ଯ୍ୟନ୍ତ ଯେଉଁ ରହିଲା ପୁଷ୍ୟା ନକ୍ଷତ୍ର ରହିଲା, ଆପଣ କ'ଣ କରିବେ? ଯେଉଁ ପ୍ରତ୍ୟେକ ଅମାବାସ୍ୟାରେ ଆମେ କ'ଣ କରିଥାନ୍ତି?
ଆମେ ପ୍ରତ୍ୟେକ ଅମାବାସ୍ୟାରେ ଗୋଟେ ମୁଠା ଅରୁଆ ଚାଉଳ ଆଉ ଯେଉଁ ଗୁଡ଼ ଆଉ ହେଲା ଘିଅକୁ ଆମେ ମିକ୍ସ କରିଦେଇକି ଗୋଟେ ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ମଧ୍ୟାହ୍ନ ସମୟ ଦେଇଥାନ୍ତି। 1:26 ଭିତରେ, 1:20 ଭିତରେ ଆପଣ ପିତୃପୁରୁଷ ଯେଉଁ ରହିଲେ ବାହାରେ ଛାତ ଉପରେ, ବାଲକନିରେ, ବାହାରେ ପଟରେ ପଶ୍ଚିମ ଦିଗକୁ ଆପଣ ଗୋଟେ ମୁଠା ଆଉ ପ୍ରଣାମ କରିକି ଆପଣ ଅର୍ପଣ କରିପାରିବେ। ଅମାବାସ୍ୟା ତିଥିରେ ଦେଲେ ଆଉ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ଥିବା ଦରକାର। ଆମକୁ ଶ୍ରଦ୍ଧାର ସହିତ କଲେ ଏଇଟା ବହୁତ ଭଲ ରହିବ। ଆଉ ପୁଷ୍ୟା ନକ୍ଷତ୍ରରେ ଏଇଟା ପଡ଼ୁଛି, ଆପଣ ଏଇଟା କଲେ ମଧ୍ୟ ଏହା ବହୁତ ଶୁଭ ରହିବ। ଯଦି ଆପଣଙ୍କର ନା ନିର୍ମାଲ୍ୟ ଘରେ ଥିବ, ସେ ନିର୍ମାଲ୍ୟ ସେଥିରେ ଗୋଟିଏ ପକେଇଦେବେ। ଗୋଟିଏ ନିର୍ମାଲ୍ୟ ସେଥିରେ ପକେଇକି ଯଦି ଆପଣ ଦେଉଛନ୍ତି, ଏ ମଧ୍ୟ ଆହୁରି ଅଧିକ ଶୁଭ ରହିବ। ଭଗବାନଙ୍କର ପ୍ରସାଦକୁ ପାଇବା ପାଇଁ ନା ସେମାନେ ବହୁତ ଆଶାୟୀ ଥାନ୍ତି ଭଗବାନଙ୍କର। ତେଣୁ ଗୋଟିଏ ନିର୍ମାଲ୍ୟ ସେଥିରେ ଦେଇଦେବେ, ଅର୍ପଣ କରିଦେବେ, ପ୍ରଣାମ କରିଦେବେ, ବାସ୍ କ୍ଷମା ମାଗିଦେବେ। ସେଇଟା ହେଉଛି ଆପଣ କ'ଣ କଲେ କି ଆପଣଙ୍କର ଆମେ ପିତୃପୁରୁଷଙ୍କର ପ୍ରତି ଆମେ ସମ୍ମାନ ଦେଲେ। ଆମେ ଜାତକର ଶନି ଗ୍ରହଙ୍କୁ, ଶନି ରାହୁ କେତୁ ହେଉଛନ୍ତି ପିତୃଲୋକର, ସେମାନେ ସେଇମାନଙ୍କର ଆଶୀର୍ବାଦ। ଅମାବାସ୍ୟାଟା ହେଉଛି ଶନିଙ୍କର, ତେଣୁ ତାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଅପରାହ୍ନ 4:41ରୁ 6:18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:27ରୁ 6:18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:09ରୁ 2:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:02ରୁ 7:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:18ରୁ 3:13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆମେ ଆମିଷ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ରାଷ୍ଟ୍ରୀୟ ବନ୍ଧୁତା ଦିବସ। ଅଗଷ୍ଟ ମାସର ପ୍ରଥମ ରବିବାର, ଯେଉଁଟାକି ଆମେ ଫ୍ରେଣ୍ଡସିପ୍ ଡେ କହୁଛନ୍ତି। ବନ୍ଧୁତା ରହିବା ବହୁତ ଜରୁରୀ। ଆପଣଙ୍କ ଜାତକର ଚତୁର୍ଥ ଭାବ ଆପଣଙ୍କର ବନ୍ଧୁର ଭାବ। ଚତୁର୍ଥ ଭାବ ଜଣାପଡ଼ିବ ଆପଣଙ୍କର କେମିତି ଟାଇପ୍ର ଫ୍ରେଣ୍ଡ ଆପଣଙ୍କୁ ମିଳିବେ। ବନ୍ଧୁ ଜୀବନର ବହୁତ ଜରୁରୀ। ତେଣୁ ଚତୁର୍ଥ ଭାବକୁ ବଳବାନ କରିବା ପାଇଁ ଆପଣ ଶପଥ ନେବେ, ଆପଣଙ୍କର ବନ୍ଧୁଙ୍କୁ ଆପଣ ହାର୍ଟଲି ବହୁତ ଭଲ ପାଇବେ। ଆମେ ଯେମିତି ନା ବନ୍ଧୁମାନଙ୍କୁ ଗୋଟେ ଫ୍ରେଣ୍ଡସିପ୍ ଡେରେ ଆମେ ବାନ୍ଧି ଦିଅନ୍ତି ନା ତାଙ୍କର ହାତରେ କିଛି ଗୋଟେ ବ୍ରେସଲେଟ୍ ଏମିତି, ତ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ବନ୍ଧୁକୁ ଦିଅନ୍ତୁ। ବନ୍ଧୁଙ୍କ ସହିତ କିଛି ସମୟ ଫୋନ୍ରେ ଯଦି ଦୂରରେ ଅଛନ୍ତି, ବନ୍ଧୁଙ୍କ ସହିତ ସମୟ ବିତାନ୍ତୁ। ସବୁବେଳେ ଲୟାଲ ହେବାକୁ ଚେଷ୍ଟା କରିବେ। ଲୟାଲିଟି ରହିବ ଗୋଟେ ଫ୍ରେଣ୍ଡସିପ୍ରେ, ଭଲ ପାଇବା ରହିବ, କୌଣସି ସ୍ୱାର୍ଥ ରହିବ ନାହିଁ। ତେବେ ଆପଣ ଯଦି ଆପଣଙ୍କର ବନ୍ଧୁଙ୍କ ପ୍ରତି କୌଣସି ସ୍ୱାର୍ଥ ନାହିଁ ଆଉ ନିସ୍ୱାର୍ଥପର ଭାବରେ ଆପଣ ଆପଣଙ୍କର ବନ୍ଧୁଙ୍କୁ ଭଲ ପାଇଲେ, ତେବେ ଆପଣ ଆପଣଙ୍କର ଜାତକର ଚତୁର୍ଥ ଭାବକୁ ବାଲାନ୍ସ କରିଦେଲେ। ପ୍ରତ୍ୟେକଟି ଭାବର ମହତ୍ତ୍ୱ ରହିଛି। ତେଣୁ 4 ନମ୍ବର ଘର ହେଉଛି ଆପଣଙ୍କର ଫ୍ରେଣ୍ଡସିପ୍ର ଘର। ତେଣୁ ଆଜି ରବିବାର ଅଛି, ଅଗଷ୍ଟ ମାସର ପ୍ରଥମ ରବିବାର, ରାଷ୍ଟ୍ରୀୟ ବନ୍ଧୁତା ଦିବସରେ ଆପଣ ଆପଣଙ୍କର ବନ୍ଧୁଙ୍କୁ ନିଶ୍ଚୟ ଭାବରେ କିଛି ଉପହାର ଦିଅନ୍ତୁ। ଯେମିତି ଫ୍ରେଣ୍ଡସିପ୍ ଆସେ, ଫ୍ରେଣ୍ଡସିପ୍ର ବ୍ରେସଲେଟ୍ ଆସେ ନା, ସେମିତି ଭାବରେ ଆପଣଙ୍କର ବନ୍ଧୁଙ୍କୁ ଦେଇ ଏ ମଜବୁତ କରନ୍ତୁ। ଆପଣ 4 ନମ୍ବର ଘରକୁ ମଧ୍ୟ ଆପଣ ବାଲାନ୍ସ କରିନେବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ପର୍କରେ ଥିବା ତିକ୍ତତା ଦୂର ହେବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଲାଇଫରେ ପ୍ରସ୍ପରିଟି ଆସିବ, ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ, ଭ୍ରମଣ ବହୁତ ଅଧିକ କରିବେ, ଖୁସି ଆଜି ଆପଣ ବହୁତ ହେବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ହେବ, ଶିକ୍ଷାରେ ଉନ୍ନତି ଆସିବ, ଭ୍ରମଣ ଯୋଗ ରହିଛି, ସପିଂ ବହୁତ କରିବେ, ଖାଦ୍ୟ ଭଲ ମିଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ମଧ୍ୟ ରହିବ। ବହୁତ କିଛି ସମ୍ପର୍କରେ ପରିବର୍ତ୍ତନ ମଧ୍ୟ ଆସିବ, ଖୁସି ଆପଣଙ୍କ ଜୀବନରେ ଆସିବ, ମନରେ ଆନନ୍ଦ ମଧ୍ୟ ବହୁତ ଅଧିକ ଆସିବ, ଜୀବନରେ ପରିବର୍ତ୍ତନ ମଧ୍ୟ କିଛି ଦେଖିବେ। କୌଣସି ଏକ କାର୍ଯ୍ୟ ଅଧା ହେଇକି ଥିଲା, ସେ କାର୍ଯ୍ୟର ପୂର୍ଣ୍ଣ ଆପଣଙ୍କୁ ଆଜି ମିଳିଯିବ। ସାହାଯ୍ୟ ସହଯୋଗରେ ଆପଣ ବହୁତ ଆଗକୁ ବଢ଼ିବେ। ଯେଉଁ କାର୍ଯ୍ୟ ଆପଣ ଏକା କରିବାର କଷ୍ଟ ଥିଲା, ଶାରୀରିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ଆପଣଙ୍କୁ ସପୋର୍ଟ ଆଜି ସବୁଥିରେ ମିଳିଯିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ କିଛି ବାଧା ଦେଖାଦେବ। ମନର ଚିନ୍ତା ବଢ଼ିବ, ଅର୍ଥକୁ ନେଇ ସମସ୍ୟା ଆସିବ। କାର୍ଯ୍ୟକ୍ଷେତ୍ରରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ହୋଇପାରେ। ବାଣୀ ବହୁତ କଡ଼ା ରହିବ, କମାଣ୍ଡିଂ ଭଏସ୍ ସେମିତି ରହିବ। କେଉଁଠି କେଉଁଠି ବେଳେବେଳେ ଆପଣଙ୍କର ସଫ୍ଟ କଥା ମଧ୍ୟ ରହିବ। କିଛି ଗୋଟେ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନରେ ଚିନ୍ତା ରହିବ, ଫାଇନାନ୍ସ ପ୍ରୋବ୍ଲେମ୍ ଟିକେ ଅଧିକ ଆପଣଙ୍କର ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ଥଣ୍ଡା, କଫ, କାଶ, ଜ୍ୱରର ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର କୌଣସି ଲିକ୍ୱିଡ଼ କ୍ୟାସ୍ର ମଧ୍ୟ ସମସ୍ୟା ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଚନ୍ଦନ ଜଳରେ ପକାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ ଜିନିଷକୁ ଆପଣ ଇଜିରେ, ପୁରା ଇଜି ୱେରେ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ଅନେକ କିଛି ପରିବର୍ତ୍ତନକୁ ଆପଣ ଦେଖିବେ, ଅନେକ କିଛି ଖୁସିକୁ ଆପଣ ଦେଖିବେ, ଅନେକ କିଛି ପରିବର୍ତ୍ତନ ଆପଣଙ୍କର ସାମ୍ନାରେ ହେବ। ଖୁସି ରହିବେ, ବ୍ୟବସାୟ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ପାରିବାରିକ ସ୍ନେହ ମିଳିବ, ଆନନ୍ଦ ଭିତରେ ଦିନ କଟିବେ। ସପୋର୍ଟ ଆଜି ଆପଣଙ୍କୁ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିବ, ମନରେ ଅଶାନ୍ତି ଲାଗି ରହିବ। ଯେଉଁ ଜାଗାକୁ ଯିବା କଥା ନୁହେଁ ଯିବାକୁ ପଡ଼ିବ, ଯାହା ସହିତ କଥା ହେବାକୁ ନାହିଁ ସେଠି କଥା ହେବାକୁ ପଡ଼ିବ। ଆଜି ଆପଣଙ୍କର ନା ପର୍ସନାଲିଟିରେ ପ୍ରୋବ୍ଲେମ୍ ଆସିବ। କେହି କେହି ଆପଣଙ୍କର ମନକୁ ଆଘାତ ଦେଇପାରନ୍ତି, କେହି କେହି ଆପଣଙ୍କର ମାନେ ଯେଉଁଟାକି ଆପଣଙ୍କୁ ସେଲ୍ଫ ରେସପେକ୍ଟ ଆପଣ ଫିଲ୍ କରିବେ କି ନାହିଁ ମୋର ସେଲ୍ଫ ରେସପେକ୍ଟ ଏଠି ନାହିଁ, ଏଭଳି ଭାବରେ ଚିନ୍ତା କିଛି ରହିବ। ଯେଉଁ ଆପଣଙ୍କୁ ଖାଦ୍ୟଟା ମିଠା ଖାଦ୍ୟ ଭଲ ଲାଗେ ଆପଣଙ୍କୁ ରାଗ ଦିଆଯିବ, ଆପଣଙ୍କୁ ଖରା ଭଲ ଲାଗେ ଆପଣଙ୍କୁ ଛାଇରେ ରହିବାକୁ କୁହାଯିବ, ଆପଣଙ୍କୁ ବର୍ଷା ଭଲ ଲାଗେ ଆପଣଙ୍କୁ ଖରାରେ ରହିବାକୁ କୁହାଯିବ। ମାନେ ଯେଉଁ ଖାଦ୍ୟ, ଯେଉଁ ପରିବେଶ, ଯେଉଁ ସିଚୁଏସନ୍ ଆପଣଙ୍କୁ ଭଲ ଲାଗେ ତାର ଅପୋଜିଟ୍ ଡିରେକ୍ସନରେ ଆପଣଙ୍କୁ ବାଧ୍ୟ କରାଯିବ କାର୍ଯ୍ୟ କରିବା ପାଇଁ। କିଛି କଷ୍ଟ ରହିଛି, ଡିଷ୍ଟର୍ବ କିଛି ରହିପାରନ୍ତି, ଖର୍ଚ୍ଚ ଅଧିକ ରହିଛି, ଭ୍ରମଣ ଯୋଗ ବହୁତ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ରହିବେ ବହୁତ, ମନରେ ଶାନ୍ତି ବହୁତ ଆସିବ, ଖୁସି ରହିବେ, ଦ୍ୱନ୍ଦ୍ୱ ଦୂର ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ଅପରଚ୍ୟୁନିଟି ଆସିବ, ବ୍ୟବସାୟ ବୃଦ୍ଧି ରହିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ସମ୍ପର୍କର ତିକ୍ତତା ଦୂର ହେବ ଏବଂ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କୁ ଯେଉଁ କାର୍ଯ୍ୟର ବାଧା ଥିଲା ବା ଯେଉଁ କାର୍ଯ୍ୟକୁ ନେଇ ଆପଣ ଟେନସନରେ ଥିଲେ ସେ ଟେନସନରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ସିନିୟରଙ୍କ ସହିତ ବାଇ ଫୋନ୍ କଥା ହେଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ କରିବାର ଉତ୍ସାହ ବଢ଼ିବ, ଅନ୍ୟକୁ ସପୋର୍ଟ କରିବେ, ଆପଣଙ୍କୁ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଯେଉଁ କାର୍ଯ୍ୟରେ ବାଧା ଥିଲା ବା ଯେଉଁ କୌଣସି ଏକ କାର୍ଯ୍ୟକୁ ନେଇ କିଛି ଡାଉଟ୍ ଥିଲା ସେ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ବହୁତ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ, ସମାଜ ସେବାର କାର୍ଯ୍ୟ କରିବେ। ଯଦି ଆପଣ NGOରେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିବେ, କାର୍ଯ୍ୟ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ପୂଜା ପାଠ ବହୁତ ଭଲ ହେବ। କୌଣସି ଜାଗାରେ ଆପଣ ଠକି ଯାଇଥିଲେ ସେ ଜାଗାରେ ଆପଣ ଷ୍ଟ୍ରଙ୍ଗ ରହିଯିବେ। କୌଣସି ଏକ ରିଲେସନରୁ ମୁଭ୍ ଅନ୍ କରିବେ, କୌଣସି ଏକ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇଥିଲା ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁଭ୍ ଅନ୍ କରିବେ ଏବଂ ନିଜକୁ ଷ୍ଟ୍ରଙ୍ଗ ମଧ୍ୟ ବନେଇବେ। କିଛି ସପୋର୍ଟ ପିଲା ସିଷ୍ଟମ୍ ଆପଣଙ୍କୁ କେହି ଜଣେ ଆପଣଙ୍କୁ ମିଳିଯିବେ, ସେମିତି ସପୋର୍ଟ ମିଳିବ ଆଜି ଆପଣଙ୍କୁ। ପୂଜା ଯଦି କରୁଛନ୍ତି ବହୁତ ଭଲ ଭାବରେ ହେବ, ମନ୍ଦିରରେ ଭଗବାନଙ୍କ ଦର୍ଶନ ବହୁତ ଭଲ ଭାବରେ ହେବ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ସନ୍ତାନ ସୁଖ ମଧ୍ୟ ମିଳିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣଙ୍କର ଦିନ କଟିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଶୁଣିବା, ଅନ୍ୟଠୁ ଜ୍ଞାନ ନେବା, ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଛୋଟ ଛୋଟ କଥାରେ ଆଜି ଭାଙ୍ଗି ପଡ଼ିବେ, ମନରେ ଉଦାସ ଭାବ ବହୁତ ଆସିବ। ଭାଗ୍ୟ ସାଥୀ ଦେବାରେ ଟିକେ ବିଳମ୍ବ କରିବ, କାର୍ଯ୍ୟରେ ବାଧା ଆସିବ, ବିଜନେସ୍ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ, ପିଲାମାନଙ୍କୁ ନେଇ ଟେନସନ୍ ରହିବେ। ଦାନ୍ତ, ମୁଣ୍ଡ, କାନ, ଆଖି, ନାକ ଏଇସବୁ ରହିଲା ବା ଆପଣଙ୍କର ଜଙ୍ଘ ଏବଂ ଆଣ୍ଠୁ, ଏଇ ବଡ଼ିର ଏଇ ଦୁଇଟା ପାର୍ଟରେ କିଛି କଷ୍ଟ ଲାଗିପାରେ ବା କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସଟା ଆପଣଙ୍କର ଆଜି ମିକ୍ସ ଟାଇପ୍ ରହିବ, ମାନେ ଯେଉଁଠୁ ଆଶା କରିଥିବେ ରେଜଲ୍ଟଟା ଭଲ ଆସିବ, ଇନକମ୍ ସୋର୍ସଟା ଏଇ ପଟରୁ ଆସିବ, ସେଇଟା ଆଜି ଅପୋଜିଟ୍ ପାର୍ଟକୁ ଚାଲିଯିବ, ତାର ଅଲଗା ଡିରେକ୍ସନରେ କାର୍ଯ୍ୟ ହେବ, ଭଲ ହେବ, କିନ୍ତୁ ଯେଉଁଟାକୁ ଆପଣ ଆଶା କରିଥିବେ ତାର ବିପରୀତ ଦିଗରେ କାର୍ଯ୍ୟ ହେବ। ଯେଉଁ ଜାଗାରୁ ଆପଣ ଭାବିଥିବେ ଏଇଟା ଲସ୍ ହେବ, ସେ ଆପଣଙ୍କୁ ଲାଭ ଦେବ, ଯେଉଁଟା ଭାବିଥିବେ ଲାଭ ଦେବ, ସେ ଆଜି ଆପଣଙ୍କୁ ଲସ୍ ଦେବ, ଟିକେ ଓଲଟ ପାଲଟ ରହିବ ଆଜି। ଦାମ୍ପତ୍ୟ ଜୀବନରେ ବୁଝାମଣାର ଟିକେ ଅଭାବ ରହିବ। ପବ୍ଲିକ କଣ୍ଟାକ୍ଟ, ଯେତେବେଳେ ଆପଣ ପବ୍ଲିକ ଡିଲ୍ କରୁଛନ୍ତି ଦେଖି ଚାହିଁ କରିବେ। କିଛି ଚିନ୍ତା ଆପଣଙ୍କର ଆଗକୁ ବଢ଼ିପାରେ, କିଛି କଷ୍ଟ ଆପଣଙ୍କର ଆଗକୁ ଯାଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଆପଣ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଅଛି ବା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ବା ସୁଗାର ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆସ୍ତମା ଅଛି, ତେବେ ଏ ତିନୋଟି ଯାକ ହେଲ୍ଥ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଅଛି, ନିଜ ଶରୀରର ଯତ୍ନ ନେବେ। କିଛି ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଖାଦ୍ୟପେୟକୁ ଜଗିବେ, ନିଜ ଶରୀରକୁ ଧ୍ୟାନ ଦିଅନ୍ତୁ। ଆଜି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଅଛି, ରାଗ କରିବେ ନାହିଁ, ଠିକ୍ ଭାବରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ପୀଡ଼ା ଅଧିକ ମିଳିବ, ବିଜନେସରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, କିଛି କଷ୍ଟ ଆପଣଙ୍କର ଆସିବ, ମନଟା ଅଶାନ୍ତ ରହିବ, ମନ ଭିତରେ କଷ୍ଟ ଅଧିକ ରହିବ, ବିବାଦୀୟ ପରିସ୍ଥିତି ଦେଖାଦେବ, ଲୋନ୍ର ସମସ୍ୟା ଦେଖାଦେବ, କୌଣସି ଏକ ଲୋନ୍କୁ ନେଇ କିଛି ଟେନସନ୍ ଆପଣଙ୍କ ଭିତରେ ରହିବ, ଶତ୍ରୁଙ୍କ ସହିତ ସାମ୍ନାସାମ୍ନି ହୋଇପାରେ ବା ଶତ୍ରୁଙ୍କ ସହିତ ଝଗଡ଼ା ବୃଦ୍ଧି ହୋଇପାରେ, ବିବାଦୀୟ ପରିସ୍ଥିତି ଆପଣଙ୍କର ରହିବ, ମନଟା ଅଶାନ୍ତ ରହିବ ଆପଣଙ୍କର, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେବ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ପରିଶ୍ରମ ବହୁତ ଅଧିକ ରହିବ, ଜଳର କଷ୍ଟ ରହିଛି, ଅଗ୍ନିର ମଧ୍ୟ କଷ୍ଟ ରହିଛି, ତେଣୁ ଜଳ ଏବଂ ଅଗ୍ନି ପ୍ରତି ବିପଦ ରହିଛି ଆଜି। ଛୋଟ ପିଲାଙ୍କୁ ମଧ୍ୟ ଅଗ୍ନି ଏବଂ ଜଳଠାରୁ ଦୂରେଇ ରଖନ୍ତୁ, ସାବଧାନତା ଅବଲମ୍ବନ କରିବା ବହୁତ ଜରୁରୀ। ନିଜେ ମଧ୍ୟ ରୋଷେଇ କରିବା ସମୟରେ ସାବଧାନ ରହିବେ, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ, ଜଳର ବିପଦ ଅଗ୍ନିର ବିପଦକୁ ଏଡ଼େଇକି ରଖିବେ। ଖାଦ୍ୟପେୟ ପ୍ରତି ଆପଣ ସତର୍କ ରହିବେ, କୌଣସି କାହା ସହିତ କିଛି ଝଗଡ଼ା ଅଶାନ୍ତିକୁ ଯିବେ ନାହିଁ। ଆଜି ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ସତର୍କ ରହିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବହୁତ କିଛି ଭଲ ରହିବ। ଯେ ଗୋଟେ ଭଲ ରହିବ ମାନେ ଆପଣ ପିଲାଙ୍କ ସହିତ ବହୁତ ସୁନ୍ଦର ଭାବରେ ସମୟ କାଟିବେ, ପିଲା ମାଗିବେ ଆପଣଙ୍କୁ ଅଧିକ ଟାଇମ୍, ଆପଣ ଟାଇମ୍ ଅଧିକ ଦେବେ, ଠିକ୍ ଅଛି। ଆପଣଙ୍କର ଲଭ୍ ଲାଇଫ୍ ଦେଖା ହେଉଛି, ଟାଇମ୍ ଅଧିକ ମାଗିବେ, ଦେବେ, ଠିକ୍ ଅଛି। ଆପଣଙ୍କର କୌଣସି ଜାଗାକୁ ଆପଣ ଯାଇଛନ୍ତି କାହା ସହିତ ଗ୍ରୁପରେ ବୁଲିବା ପାଇଁ, ଆପଣ ତରତର ହେବେନି, ଆପଣ ଟାଇମ୍ ଦେବେ, ଠିକ୍ ଅଛି। ଆଜି ଆପଣଙ୍କର ସମୟକୁ ନେଇକି ଶତ୍ରୁ ବୃଦ୍ଧି ହେବ, ମାନେ କୌଣସି ଜାଗାରେ ଆପଣ ଯଦି ସମୟ ଦେଇପାରୁନାହାନ୍ତି, ବହୁତ ଦିନ ଭଲ ଅଛି, ମାନେ ଖୁସି ଅଛି, ମଜା ଅଛି, ତା ଭିତରେ ବହୁତ କିଛି ଆଚିଭ୍ କରିବେ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଭ୍ରମଣର ଯୋଗ ରହିଛି, ସପିଂ ବହୁତ ଭଲ କରିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ତା ଭିତରେ ଗୋଟିଏ କଥା ହେଉଛି, ଆପଣ ଯଦି ସମୟକୁ ନ ଦେଇପାରୁଛନ୍ତି ବା ସମୟର କିଛି ଅଭାବରେ କିଛି ଗୋଟେ ଟେନସନ୍ ଆପଣଙ୍କୁ ଦେଖାଦେବ ବା ସମୟକୁ ନେଇ ହିଁ କିଛି ଗୋଟେ କଷ୍ଟ ଆପଣଙ୍କର ରହିବ, ତେଣୁ ସମୟକୁ ଦେବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।